ହଁ ମାଲିକେ, ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ମିନି ବ୍ଲଗ୍। ଭାଇ, ହଷ୍ଟେଲରେ ଆଜି ଆମେ କରୁଛୁ ପାସ୍ତା, ଯେ କି ବହୁତ ଦିନ ହେଲା ପାଟିରେ ଫାଷ୍ଟଫୁଡ଼୍ ବାଜି ନାହିଁ। ଏଠି ଦେଖିପାରୁଥିବେ ବିଶ୍ୱଜିତ ଦାସ ଶୋଇଛନ୍ତି, ଏଠି ଆମର ଆୟୁଷ କୁମାର ଦାସ ପିଆଜ କାଟୁଛନ୍ତି। ଦେଖିପାରୁଥିବେ, ଏଇଭଳି ହଷ୍ଟେଲ ଲାଇଫ୍ ତ ଚାଲେ। ଏହାପରେ ଚାଇନିଜ୍ ଷ୍ଟାଇଲରେ ହେବ ରୋଷେଇ। ଦେଖିପାରୁଥିବେ ରମାକାନ୍ତ ଭାଇ ଫର୍ଚୁନ ସୋରିଷ ତେଲ, ଯାହା ଶୁଦ୍ଧତାର ପରିଚୟ, ତାକୁ ପକେଇକିରି, ଓହୋ, ତା ଦେହରେ ପିଆଜ ଟିକେ ପକେଇଦେଲୁ, ଆହା, ରସୁଣ ଟିକେ, ଅଦା ଟିକେ, ବାପ, ଚାଇନିଜ୍ ଷ୍ଟାଇଲ୍, ବାପରେ! ରମାକାନ୍ତ ବେଷ୍ଟ ରୋଷେଇଆ ଭାବରେ ପରିଚିତ ଲାଭ କରିଥିଲେ ଜି ସିରେ। ତାପରେ ଏବେ ପାସ୍ତା କି ମ୍ୟାଗି ମୁଁ ବି ବୁଝିପାରୁନି। ଆଉ ଛାଡ଼, ଯେମିତି ହଉ ପକେଇଦେଲେ। ଆଉ ଚିନୁ ଭାଇ କଲର୍ ଟ୍ରେନିଂ ପଇସା ଇନକମ୍ କରୁଛନ୍ତି। ଆଉ ଚାଲ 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 ଚାଲିଲା। ଏଇଭଳି ଭାବରେ ଗୋଳେଇ ଗାଳେଇ ଘାଣ୍ଟି ଘୁଣ୍ଟି ତାକୁ ପ୍ରସ୍ତୁତ କରିଦେଲୁ। ଆମର ପାସ୍ତା କି ଚାଉମିନ ସେ ଯାହା ବି ହଉ, ଗୋଟେ କ'ଣ ହେଇଛି। ଆଉ ତାପରେ ମୁଁ ତା ଦେହରେ ଟିକେ ଧଣିଆ ପତ୍ର ମାରି ପୁରା ରେଡ଼ି କରିଦେଲି। ଆଉ ତାପରେ ଜାଣିଥିବେ, ଧଣିଆ ପତ୍ର ତ ନ ପଡ଼ିଲେ ତ ହେବନି। ଆଉ ଧଣିଆ ପତ୍ର ପକେଇ ଗୋଟେ ବାଇଟ୍ ନେଇ ସାରିଲା ପରେ ଚିନୁ ଭାଇ ତାକୁ ଧୋଇ ଧାଇ ଆଣି ସଫା କରିଦେଲେ। ଆପଣଙ୍କର ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଆପଣ ଆମ ପେଜ୍କୁ like, follow, share, comment, subscribe କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ଆପଣ ଜୟ ଜଗନ୍ନାଥ, ମୁଁ ରହୁଛି।